2019 ନିର୍ବାଚନ ଓଡ଼ିଶାରେ ଚାରି ପର୍ଯ୍ୟାୟରେ ସରିଛି। 19 ତାରିଖରେ ପାଟକୁରା ନିର୍ବାଚନ ବାକି ଅଛି। କିନ୍ତୁ ଏହାରି ଭିତରେ ନେତାମାନଙ୍କ ପାଇଁ ଯେତେବେଳେ ଏହା ସମ୍ମାନର ଲଢ଼େଇରେ ପରିଣତ ହୋଇଥିଲା, ନେତାମାନେ ଯେତେବେଳେ 2019ରେ ଏକ ପ୍ରତିଷ୍ଠାର ଲଢ଼େଇ ହିସାବରେ ଏହି ନିର୍ବାଚନକୁ ଗ୍ରହଣ କରିଥିଲେ, ଠିକ୍ ସେତିକି ବେଳେ ଆକଳନ ଆରମ୍ଭ ହୋଇସାରିଛି ଏହି ନିର୍ବାଚନରେ କିଏ ବାଜିମାତ କରିବ ଏବଂ କିଏ ପଛରେ ଆସି ରହିଯିବ। ଏହି ନିର୍ବାଚନରେ ଗୋଟେ ପଟେ ନରେନ୍ଦ୍ର ମୋଦିଙ୍କର ଭାବମୂର୍ତ୍ତି ଠାରୁ ଆରମ୍ଭ କରି ଗୋଟେ ପଟେ ପ୍ରତିଷ୍ଠା ପର୍ଯ୍ୟନ୍ତ ଏବଂ ଅନ୍ୟପଟେ କଂଗ୍ରେସର ଭାଗ୍ୟ ଓ ଭବିଷ୍ୟତ, ଏପଟେ ରାଜ୍ୟରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇପାରିବେ କି ନବୀନ ପଟ୍ଟନାୟକ, ବିଜେପି କେତେ ଆଗକୁ ବଢ଼ିପାରିବ, ସରକାରକୁ ଆସିପାରିବ କି, କଂଗ୍ରେସର ସ୍ଥିତି ଏହାରି ଭିତରେ କ'ଣ ରହିବ, ଏ ତମାମ ଦିଗକୁ ନେଇ ଚର୍ଚ୍ଚା ଆଉ ସମୀକ୍ଷା କରାଯାଉଥିଲା। ଆଉ ଏହାରି ଭିତରେ ପ୍ରଶ୍ନ ଉଠୁଛି, କାହାର ଇଜ୍ଜତ ବଞ୍ଚୁଛି ଆଉ କିଏ କହିଥିବା କଥାକୁ ଜନତା ଗ୍ରହଣ କରିଛନ୍ତି ଆଉ କାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ସରିଲା ନିର୍ବାଚନ, ଚାଲିଛି ଆକଳନ। କାହା ହାତକୁ ଯିବ ଓଡ଼ିଶା ଶାସନ? 21 ଲୋକସଭା ଓ 146 ବିଧାନସଭା ଆସନ ଲାଗି ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ଶେଷ ହୋଇଛି ମତଦାନ। ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀମାନଙ୍କ ଭାଗ୍ୟ। ମେ 23 ତାରିଖରେ ଖୋଲିବ ଭାନୁମତି ପେଡ଼ି, ଆଉ ଜଣାପଡ଼ିବ କାହା ମୁଣ୍ଡରେ ସୁନା କଳସୀ ଢାଳିଛନ୍ତି ଜନତା। ଦୀର୍ଘ 19 ବର୍ଷ ହେଲା ରାଜ୍ୟରେ କ୍ଷମତାରେ ଥିବା ବିଜେଡି ପାଇଁ ଏହି ନିର୍ବାଚନ ଯେତିକି ଗୁରୁତ୍ୱପୂର୍ଣ୍ଣ, କ୍ଷମତାରୁ ଦୂରେଇ ରହିଥିବା ଦୁଇଟି ଜାତୀୟ ଦଳ ବିଜେପି ଓ କଂଗ୍ରେସ ପାଇଁ ମଧ୍ୟ ସେତିକି ଗୁରୁତ୍ୱ ରଖୁଛି।
ବାପା ବିଜୁବାବୁଙ୍କ ନାଁରେ ଦଳ ଗଢ଼ି 19 ବର୍ଷ ତଳେ ଓଡ଼ିଶା ରାଜନୀତିରେ ସଫଳତା ପାଇବା ପାଇଁ ହୁଏତ ନବୀନଙ୍କୁ ସେତେ କଷ୍ଟସାଧ୍ୟ ହୋଇନଥିବ। କିନ୍ତୁ ଏହାପରେ ନିଜକୁ ଜଣେ ନିର୍ବିବାଦୀୟ ବ୍ୟକ୍ତି ହିସାବରେ ପରିଗଣିତ କରିବା ଏବଂ ଲଗାତାର ଶାସନ କ୍ଷମତାରେ ତିଷ୍ଠି ରହିବା ପାଇଁ ତାଙ୍କୁ ଅନେକ କସରତ କରିବାକୁ ପଡ଼ିଛି।
ସ୍ୱଚ୍ଛ ଭାବମୂର୍ତ୍ତି ଓ ଲୋକାଭିମୁଖୀ ଯୋଜନା ନବୀନଙ୍କୁ ଲୋକପ୍ରିୟତାର ଶୀର୍ଷରେ ରଖିଆସିଛି, ଯେଉଁଥିପାଇଁ ଭୋଟରଙ୍କ ଭିତରେ ପ୍ରତିପକ୍ଷ ଶିବିରର କେହି ଜଣିଏ ହେଲେ ବି ନେତା ଲୋକପ୍ରିୟତାର ଏହି ଅଭେଦ୍ୟ ଗଡ଼କୁ ଭେଦି ପାରିନାହାନ୍ତି। ଟଙ୍କିକିଆ ଚାଉଳ, 5 ଟଙ୍କାରେ ଆହାର, କୃଷକଙ୍କ ପାଇଁ କାଳିଆ ଓ ମହିଳାଙ୍କ ପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମ ଜରିଆରେ ଦୀର୍ଘ ବର୍ଷ ହେଲା ରାଜ୍ୟରେ ଦୁଇଟି ଜାତୀୟ ଦଳକୁ ଚେକ୍ ଦେଇ ଆସୁଛନ୍ତି ବିଜେଡି ସୁପ୍ରିମୋ। ହେଲେ ଏଥର ପରିସ୍ଥିତି ସାମାନ୍ୟ ବଦଳିଛି। 2014ରେ ମୋଦି ମ୍ୟାଜିକ୍ କାମ କରିନଥିଲା, କାରଣ ଗୁଜରାଟରୁ ଆସି ଦେଶର ପ୍ରଧାନମନ୍ତ୍ରୀ ପଦରେ ବସିବାକୁ ଅନେକ ସ୍ୱପ୍ନ ଦେଖାଇଥିଲେ ମୋଦି, ଯାହାକୁ ଗ୍ରହଣ କରିପାରିନଥିଲେ ଓଡ଼ିଶାବାସୀ। ହେଲେ ଏଥର ନିର୍ବାଚନ ବେଳକୁ କେନ୍ଦ୍ରରେ 5 ବର୍ଷ କ୍ଷମତାରେ ରହିସାରିଥିଲେ ମୋଦି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ କେନ୍ଦ୍ରୀୟ ସ୍ତରରେ ପ୍ରଚଳିତ ଯୋଜନାକୁ ପୁଞ୍ଜି କରି ରାଜ୍ୟରେ ପଟ ପରିବର୍ତ୍ତନର ନାରା ଦେଇଛି ବିଜେପି, ଯାହାକୁ କାଉଣ୍ଟର କରି କ୍ଷମତା ବଜାୟ ରଖିବା ବିଜେଡି ଓ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ଆପଣ 23 ତାରିଖ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିସାରିଲା ପରେ ଏବଂ ଯାହାକୁ ସେ ଆମନ୍ତ୍ରଣ କରିଛନ୍ତି, ସେଇଥିରୁ ଆପଣ ବୁଝିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ କନଫିଡେଣ୍ଟ ଅଛନ୍ତି ଏବଂ ଲୋକ ତାଙ୍କ ସହିତ କେତେ ଯୋଡ଼ି ହେଇକି ଅଛନ୍ତି, କାରଣ ସାରା ଓଡ଼ିଶା ବୁଲିଛନ୍ତି, ସାରା ଓଡ଼ିଶା ଲୋକମାନେ ତାଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। ଆପଣ 23 ତାରିଖ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିସାରିଲା ପରେ ଏବଂ ଯାହାକୁ ସେ ଆମନ୍ତ୍ରଣ କରିଛନ୍ତି, ସେଇଥିରୁ ଆପଣ ବୁଝିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ କନଫିଡେଣ୍ଟ ଅଛନ୍ତି ଏବଂ ଲୋକ ତାଙ୍କ ସହିତ କେତେ ଯୋଡ଼ି ହେଇକି ଅଛନ୍ତି, କାରଣ ସାରା ଓଡ଼ିଶା ବୁଲିଛନ୍ତି, ସାରା ଓଡ଼ିଶା ଲୋକମାନେ ତାଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି।
2014ରେ ଓଡ଼ିଶାକୁ ବାଦ ଦେଇ ସାରା ଦେଶରେ ଚାଲିଥିଲା ମୋଦିଙ୍କ ମ୍ୟାଜିକ୍। ହେଲେ 2017 ପଞ୍ଚାୟତ ନିର୍ବାଚନରେ ରାଜ୍ୟର ଗ୍ରାମାଞ୍ଚଳ ଭୋଟର ବିଜେପିକୁ ଯେଭଳି ପସନ୍ଦ କଲେ, ତାହା ବିଜେଡି ଶିବିରରେ ଛନକା ଭରିଦେବାକୁ ଯଥେଷ୍ଟ ଥିଲା। ବିଜେପି ମଧ୍ୟ ନୂଆ ଜୋଶ ସହ ମିଶନ 120 ପ୍ଲସର ରଣନୀତି ନେଇ ଆଗକୁ ବଢ଼ିଥିଲା। ରାଜ୍ୟରେ ସଂଗଠନକୁ ସଜାଡ଼ି କ୍ଷମତାକୁ ଆସିଲେ ନୂତନ ଓଡ଼ିଶା ଗଠନର ପ୍ରତିଶ୍ରୁତି ଦେଇ ପ୍ରଚାରକୁ ଜୋରଦାର କରିଥିଲା। କେନ୍ଦ୍ରରେ ମୋଦି ସରକାରଙ୍କ ସଫଳତା ଓ ରାଜ୍ୟରେ ନବୀନ ସରକାରଙ୍କ 19 ବର୍ଷର ବିଫଳତାକୁ ବିଜ୍ଞାପିତ କରିଥିଲା। ରାଜ୍ୟ ବିଜେପିର ଶୀର୍ଷ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆହୁରି ସଂଗଠିତ ହୋଇ ଜୋରଦାର ମୁକାବିଲା ପାଇଁ ପ୍ରସ୍ତୁତି କରିଥିଲା ଦଳ। ତେଣୁ ସଫଳତା ରାଜ୍ୟ ବିଜେପି ଓ ଏହାର ନେତାଙ୍କ ପାଇଁ ସମ୍ମାନର ପ୍ରଶ୍ନ।
ବିଗତ 20 ବର୍ଷ ଧରିକି ବିଜୁ ଜନତା ଦଳକୁ ମୌକା ଦେଇ ଆସିଛନ୍ତି। ଏମାନେ ଯାହା କାମ କରିଥିବେ, ଆପଣଙ୍କ ଆଶୀର୍ବାଦରେ ଏଥର 5 ବର୍ଷର ଡବଲ ଇଞ୍ଜିନ୍ ସରକାର ବନିଲେ ଆମେ ୟାର 5 ଗୁଣ ଅଧିକା କାମ କରିବୁ।
1999ରେ ମହାବାତ୍ୟାର ମୁକାବିଲା କରିବାରେ ବିଫଳତା କଂଗ୍ରେସ ସରକାରଙ୍କ ପତନର କାରଣ ବୋଲି କୁହାଯାଏ। ନୂଆ କରି ରାଜ୍ୟ ରାଜନୀତିରେ ଅଭ୍ୟୁଦୟ ହୋଇଥିବା ବିଜେଡିକୁ ବିକଳ୍ପ ଭାବେ ବାଛିଲେ ଓଡ଼ିଶାର ଭୋଟର। ଏହା ପରଠାରୁ ଆଉ ରାଜ୍ୟରେ କ୍ଷମତାକୁ ଫେରିପାରି ନାହିଁ କଂଗ୍ରେସ। ଜାତୀୟ ରାଜନୀତିରେ କଂଗ୍ରେସ ନେତୃତ୍ୱାଧୀନ 10 ବର୍ଷର ଶାସନ ସତ୍ତ୍ୱେ ଓଡ଼ିଶାରେ କଂଗ୍ରେସକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଛନ୍ତି ଭୋଟର। ହେଲେ ଚଳିତ ବର୍ଷ ନିର୍ବାଚନ ବେଳକୁ ନୂଆ ସମ୍ଭାବନା ସହ ସାମ୍ନାକୁ ଆସିଥିଲା ରାଜ୍ୟ କଂଗ୍ରେସ। ଜାତୀୟ ରାଜନୀତିରେ ରାହୁଲ ଗାନ୍ଧୀଙ୍କ ପ୍ରଭାବ ଓ ଅନ୍ୟ ରାଜ୍ୟରେ ସଫଳତାକୁ ଆଧାର କରି ଓଡ଼ିଶାରେ ବଳ ଗୋଟାଇଥିଲା କଂଗ୍ରେସ। ନିରଞ୍ଜନଙ୍କ ନେତୃତ୍ୱରେ ଦଳ ଅଧିକ ସଂଗଠିତ ହୋଇ ଏକ କଡ଼ା ମୁକାବିଲା ଦେବାକୁ ପ୍ରସ୍ତୁତି କରିଥିଲା। ହେଲେ ସଫଳତା ଯଦି ନେତୃତ୍ୱର ମାପକାଠି, ତାହେଲେ ଏହି ନିର୍ବାଚନରେ ମଧ୍ୟ ବାଜିରେ ଲାଗିଛି ନିରଞ୍ଜନଙ୍କ ସମ୍ମାନ।
ବିଗତ ଦିନମାନଙ୍କରେ ଯେଉଁ ଇଲେକ୍ସନ୍ସ ହେଇଥିଲା, ଏଇ ଇଲେକ୍ସନ୍ ସବୁଠୁ ଅଲଗା। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହେଉଛି।
ଆଗରୁ ବି ପ୍ରତିଶ୍ରୁତି ଦେଇଛି, ଏବେ ବି ଦେଉଛି କି ଶେଷ ଜୀବନ ପର୍ଯ୍ୟନ୍ତ ବାଲେଶ୍ୱର ହେବ ମୋର କର୍ମଭୂମି, ଆଉ ବାଲେଶ୍ୱରବାସୀଙ୍କର ଲୋକଙ୍କ ସେବାରେ ମୋର ଜୀବନଟାକୁ ମୁଁ ଏଇଠି କଟେଇବି।
ଲଗାତାର ପଞ୍ଚମ ଥର ପାଇଁ ଶାସନ କ୍ଷମତାକୁ ଅକ୍ତିଆର କରିବାକୁ ସମସ୍ତ ବଳ ଲଗାଇ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିଭଳି ଦୀର୍ଘ 2 ଦଶନ୍ଧି ଧରି କ୍ଷମତାଠାରୁ ଦୂରରେ ଥିବା କଂଗ୍ରେସ ନୂଆ ନେତୃତ୍ୱ ସହିତ ଶାସନ ଗାଦିକି ଆସିବା ପାଇଁ ନିଜର ରଣନୀତି ତିଆରି କରିଛି। ଗତ ପଞ୍ଚାୟତ ନିର୍ବାଚନରେ ସଫଳତା ପାଇଥିବା ବିଜେପି ମଧ୍ୟ ପରିବର୍ତ୍ତନର ନାରା ଦେଇ ବିଜେଡି ଠାରୁ ଶାସନ ଗାଦି ଛଡ଼େଇ ନେବା ପାଇଁ ସଂଘର୍ଷ କରୁଛି। ଏବେ ଅପେକ୍ଷା କେବଳ ମେ 23 ତାରିଖକୁ।
ତ ସିଧାସଳଖ ଭାବରେ ବର୍ତ୍ତମାନ ସମୟରେ ନଜର ରହିବ ରାଜନୀତିରେ କାହାକୁ ସଫଳତା ମିଳୁଛି ଆଉ କିଏ ବିଫଳତା ପାଉଛି। କିନ୍ତୁ ଏହାରି ଭିତରେ ସବୁଠାରୁ ବଡ଼ ଦିଗ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ରାଜନୀତିରେ ଯେଉଁ ନୂଆ ଚେହେରା ବା ଯେଉଁ ଚର୍ଚ୍ଚିତ ଚେହେରାମାନଙ୍କୁ ନେଇ 2019 ରାଜନୀତିର ସମୀକରଣ ଘୁରି ବୁଲୁଥିଲା। ଆଉ ଏହାରି ଭିତରେ ଅଫିସରମାନଙ୍କର ନାଁ ବି ସାମ୍ନାକୁ ଆସିଥିଲା, ଯେଉଁ ଅଫିସରମାନେ ନିଜର କ୍ୟାରିୟରକୁ ଛାଡ଼ିଥିଲେ ଏବଂ ଆଗକୁ ବଢ଼ିବା ପାଇଁ ରାଜନୀତିରେ ପାଦ ଛାଡ଼ିଥିଲେ, ପାଦ ଛାପିଥିଲେ। ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ କିମ୍ବା ବିଜୁ ଜନତା ଦଳ ହେଉ, ଯେଉଁ ଅଫିସରମାନେ ରାଜନୀତିକୁ ଏଣ୍ଟ୍ରି ମାରିଥିଲେ ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ? ଜନତା କ'ଣ ସେମାନଙ୍କୁ ପସନ୍ଦ କରିବେ ନା ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ? ଏ ଦିଗ ଉପରେ ନଜର ରହିଛି ସମସ୍ତଙ୍କର।
ଅପରାଜିତା ଷଡ଼ଙ୍ଗୀ। 1998ରୁ ବିଜେଡି ଦଖଲରେ ଥିବା ଭୁବନେଶ୍ୱର ଲୋକସଭା ଆସନ ଛଡ଼ାଇ ଆଣିବାକୁ ଏଥର ନୂଆ ରଣନୀତି କରିଥିଲା ବିଜେପି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଦୀର୍ଘ ବର୍ଷ ରହି କାମ କରିଥିବା ଏହି ଦକ୍ଷ ପ୍ରଶାସିକାଙ୍କୁ କରିଥିଲା ସରପ୍ରାଇଜ କ୍ୟାଣ୍ଡିଡେଟ୍। ଦିଲ୍ଲୀରେ ମିଶ୍ରଣ ପରେ ରାଜ୍ୟ ବିଜେପିରେ ବଢ଼ିଯାଇଥିଲା ଅପରାଜିତାଙ୍କ ଗୁରୁତ୍ୱ। ତେଣୁ ଭୁବନେଶ୍ୱର ବିଜୟ ଏହି ପୂର୍ବତନ ପ୍ରଶାସିକାଙ୍କ ପାଇଁ ସ୍ୱାଭିମାନର ପ୍ରଶ୍ନ। ବିଏମ୍ସି କମିଶନର ଥିବା ସମୟରେ ନିଜ କାମକୁ ନେଇ ବେଶ ଚର୍ଚ୍ଚାରେ ରହିଥିଲେ ଅପରାଜିତା। ପଞ୍ଚାୟତିରାଜ ଏବଂ ଗଣଶିକ୍ଷା ବିଭାଗର ଦାୟିତ୍ୱ ତୁଲାଇବା ସମୟରେ ସାରା ଓଡ଼ିଶାରେ ପରିଚିତ ହୋଇଥିଲେ। ବିଜେପି ରାଜନୀତିରେ ନିର୍ଣ୍ଣାୟକ ହେବ ତାଙ୍କର ଏହି ପଲିଟିକାଲ ଡେବ୍ୟୁ। ଅରୂପ ପଟ୍ଟନାୟକ। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ବିଜେଡି ତରଫରୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ। ମୁମ୍ବାଇରେ ପୋଲିସ କମିଶନର ଥିବା ସମୟରେ ଜଣେ ଦକ୍ଷ ପ୍ରଶାସକ ହିସାବରେ ତାଙ୍କର ବେଶ ଦବଦବା ରହିଥିଲା। ବିଜୁ ଯୁବ ବାହିନୀର ନେତୃତ୍ୱ ନେଇ ନିଜ ସାଂଗଠନିକ ଦକ୍ଷତାର ପ୍ରମାଣ ଦେଇଛନ୍ତି। ଏବେ ଭୋଟ ରାଜନୀତିରେ ଅରୂପ କେତେ ସଫଳ ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ପ୍ରକାଶ ମିଶ୍ର। ଓଡ଼ିଶା ପୋଲିସର ପୂର୍ବତନ ଡିଜି ପ୍ରକାଶ ମିଶ୍ର ସିଆର୍ପିଏଫ୍ ଡିଜି ଭାବେ ଚାକିରିରୁ ଅବସର ପରେ ବିଜେପି କ୍ୟାମ୍ପରୁ ଆରମ୍ଭ କରିଛନ୍ତି ରାଜନୈତିକ ଅଭିଯାନ। ଆଉ ଏହି ଅଭିଯାନର ଭବିଷ୍ୟତ ନିର୍ଣ୍ଣୟ କରିବେ କଟକ ଲୋକସଭା କ୍ଷେତ୍ରର ଭୋଟର। ଜଣେ ଦକ୍ଷ ପୋଲିସ ଅଫିସର ଭାବେ ପ୍ରକାଶଙ୍କ ସଫଳତା ଭୋଟରଙ୍କୁ ପ୍ରଭାବିତ କରିବାରେ ସଫଳ ହୋଇଛି କି ନା, ତାହା ମେ 23 ତାରିଖରେ ସ୍ପଷ୍ଟ ହେବ। ନଳିନୀ ପ୍ରଧାନ। ସମ୍ବଲପୁର ଲୋକସଭା ଆସନରେ ବିଜେଡି ଟିକେଟରେ ପ୍ରତିଦ୍ୱନ୍ଦିତା କରିଛନ୍ତି ଇଞ୍ଜିନିୟର ନଳିନୀ ପ୍ରଧାନ। ସରକାରୀ ଚାକିରି ଛାଡ଼ି ରାଜନୈତିକ ଅଭିଯାନ ଆରମ୍ଭ କରିଥିବା ଏହି ପୂର୍ବତନ ପୂର୍ତ୍ତ ସଚିବଙ୍କ ଭାଗ୍ୟ ଏବେ ଇଭିଏମ୍ରେ ବନ୍ଦ ହୋଇ ରହିଛି। ନଳିନୀଙ୍କ ବିଜୟ ତାଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଙ୍କୁ ନେଇ ବାଜି ଖେଳିଥିବା ବିଜେଡି ପାଇଁ ତାଠାରୁ ଅଧିକ ସମ୍ମାନର ବିଷୟ। ଶର୍ମିଷ୍ଠା ସେଠୀ। ଓଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୈତିକ ଅଭିଳାଷା ପୂରଣ କରିବାକୁ ବାହାରିଥିବା ଆଉ ଜଣେ ମହିଳା ଶର୍ମିଷ୍ଠା ସେଠୀ। ବିଜେଡି ଟିକେଟରେ ଯାଜପୁର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିଛନ୍ତି ଶର୍ମିଷ୍ଠା। ଗତ ଚାରିଟି ନିର୍ବାଚନରେ ଏହି ଆସନ ବିଜେଡି ଖାତାକୁ ଯାଇଛି। ରୀତା ତରାଇଙ୍କ ଟିକେଟ କାଟି ଶର୍ମିଷ୍ଠାଙ୍କୁ ପ୍ରାର୍ଥୀ କରିବା ନିଷ୍ପତ୍ତିର ବଡ଼ ପରୀକ୍ଷା ହେବାକୁ ଯାଉଛି। ଅଶ୍ୱିନ ପୂଜାହାରୀ। ଭୀମସାରର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀ ତାଙ୍କ ଚିକିତ୍ସା ପଦ୍ଧତିକୁ ନେଇ ସରକାରଙ୍କ ସହ ମତଭେଦ ପରେ ଚାକିରିରୁ ଅବ୍ୟାହତି ଆଉ ବିରୋଧୀ ଶିବିରରୁ ଶାସକ ଦଳ ବିରୋଧରେ ଲଢ଼େଇର ନିର୍ଣ୍ଣାୟକ ହେବେ ସମ୍ବଲପୁର ବିଧାନସଭା କ୍ଷେତ୍ରର ଭୋଟର। ବୁଧନ ମୁର୍ମୁ। ମୟୂରଭଞ୍ଜ ସାରସକଣା ବିଧାନସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ଡାକ୍ତର ବୁଧନ ମୁର୍ମୁ ନିର୍ବାଚନ ଲଢ଼ିବାକୁ ଭିଆର୍ଏସ୍ ପାଇଁ ଆବେଦନ ଏବଂ ଏହାକୁ ସରକାର ଗ୍ରହଣ କରୁନଥିବା ଅଭିଯୋଗ ଭିତରେ ଶେଷ ହୋଇଛି ନିର୍ଣ୍ଣାୟକ ଲଢ଼େଇ। ତେଣୁ ସାରସକଣାରେ ବାଜିରେ ଲାଗିଛି ଉଭୟ ବିଜେପି ଓ ବୁଧନଙ୍କ ସମ୍ମାନ। Bureau report, Kanak news.
2019 ରାଜନୀତିରେ କେବଳ ଅଫିସର ପଦବୀ ଛାଡ଼ି ରାଜନୀତିକୁ ଆସିଥିବା ବ୍ୟକ୍ତିମାନଙ୍କୁ ନେଇ ଚର୍ଚ୍ଚାରେ ନଥିଲା। ଚର୍ଚ୍ଚା ସେମାନଙ୍କୁ ନେଇ ମଧ୍ୟ ହୋଇଥିଲା ଯେଉଁମାନେ ଦଳ ବଦଳ କରିଥିଲେ, ଯେଉଁମାନେ ରାଜନୀତିରେ ଆଗକୁ ବଢ଼ିବା ପାଇଁ ଗୋଟିଏ ଦଳ ଛାଡ଼ିଥିଲେ ଏବଂ ଅନ୍ୟ ଦଳରେ ସାମିଲ ହୋଇ ନିଜର ଭାଗ୍ୟ ପରୀକ୍ଷା କରିଥିଲେ। ଅନେକ ତୁଙ୍ଗ ନେତାଙ୍କର ନାଁ ଏଥିରେ ସାମିଲ ଥିଲା। କିଏ ଟିକେଟ୍ ପାଇନଥିଲା, ଦଳ ଛାଡ଼ିଥିଲା, କିଏ ଆଭ୍ୟନ୍ତରୀଣ ବିବାଦକୁ ନେଇ ଦଳ ଛାଡ଼ିଥିଲା, ତ କିଏ ପ୍ରଶ୍ନବାଚୀ ତିଆରି କରି ଦଳ ଛାଡ଼ିଥିଲା। ଏହି ନେତାମାନଙ୍କର ଭାଗ୍ୟ ମଧ୍ୟ 2019ରେ ପରୀକ୍ଷା ହେଉଛି।
ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ଲଢ଼େଇ ଉଭୟ ବିଜେଡି ଓ ବୈଜୟନ୍ତଙ୍କ ପାଇଁ ସମ୍ମାନର ପ୍ରଶ୍ନ।
ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରଠାରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଖୋଲାଖୋଲି ମନ୍ତବ୍ୟ ଦେବା ସହ ଲଢ଼େଇକୁ ବିଜେଡି ବନାମ ବୈଜୟନ୍ତରେ ପରିଣତ କରିଦେଇଛନ୍ତି ବିଜେପି ପ୍ରାର୍ଥୀ। ଦୁଇ ଦୁଇ ଥର ବିଜେଡି ଟିକେଟରେ ଏଇଠାରୁ ସଂସଦକୁ ନିର୍ବାଚିତ ହୋଇଥିବା ବୈଜୟନ୍ତଙ୍କ ବିରୋଧରେ ଅଭିନେତା ଅନୁଭବଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ବୈଜୟନ୍ତଙ୍କ ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓ ଏକାଧିକ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିଛନ୍ତି। ସେପଟେ ଦଳୀୟ ପ୍ରାର୍ଥୀ ଅନୁଭବଙ୍କ ପାଇଁ ପ୍ରଚାର ମଙ୍ଗ ଧରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ କେନ୍ଦ୍ରାପଡ଼ାରେ ସିଧାସଳଖ ଏକ ଆଞ୍ଚଳିକ ଦଳ ସହ ଜାତୀୟ ଦଳର ଟକ୍କର ହେଉଛି। ଅନୁଭବ ଓ ବୈଜୟନ୍ତଙ୍କ ଜରିଆରେ ଏଠାରେ ଲୋକପ୍ରିୟତାର ପରୀକ୍ଷା କରୁଛନ୍ତି ଉଭୟ ବିଜେଡି ଓ ବିଜେପି। ଦାମୋଦର ରାଉତ। ଏପଟେ ବାଲିକୁଦା ଏରସମାରେ ବି ବାଜିରେ ଲାଗିଛି ଆଉ ଜଣେ ବିଜେପି ପ୍ରାର୍ଥୀ ଡାକ୍ତର ଦାମୋଦର ରାଉତଙ୍କ ଭାଗ୍ୟ। ବିଜେପିରେ ଯୋଗଦେବା ପରଠାରୁ ବିଜେଡି ଓ ଏହାର ନେତୃତ୍ୱ ବିରୁଦ୍ଧରେ ବିଷୋଦ୍ଗାର କରିଆସୁଛନ୍ତି ଦାମ। ଏକ ଅପ୍ରୀତିକର ପରିସ୍ଥିତିରେ ଦଳ ଛାଡ଼ି ବିଜେପି ଶିବିରରେ ଶରଣ ନେବା ସହ ନିଜ ପାରମ୍ପରିକ ଆସନ ପାରାଦୀପ ଛାଡ଼ି ପୁରୁଣା ଆସନରୁ ପୁଣି ବିଧାନସଭା ଆସିବାକୁ ପୁରା ଜୋର ଲଗାଇ ଦେଇଛନ୍ତି ଏହି ବରିଷ୍ଠ ନେତା। ଶେଷ ପର୍ଯ୍ୟାୟରେ ଜଗତସିଂହପୁର ଲୋକସଭା ସମେତ ଏହା ଅନ୍ତର୍ଗତ ସମସ୍ତ ବିଧାନସଭା କ୍ଷେତ୍ରରେ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ବଳଭଦ୍ର ମାଝୀ। ବିଜେପି ଟିକେଟରେ ପ୍ରତିଦ୍ୱନ୍ଦିତା କରିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଚଳିତ ନିର୍ବାଚନରେ ବଳଭଦ୍ରଙ୍କ ଟିକେଟ କାଟି ବିଜେଡି ରମେଶ ମାଝୀଙ୍କୁ ପ୍ରାର୍ଥୀ କରିବା ପରେ ପଦ୍ମଦଳକୁ ଡିଆଁ ମାରିଥିଲେ ବଳଭଦ୍ର। ଆଉ ତୁରନ୍ତ ତାଙ୍କୁ ପ୍ରାର୍ଥୀ କରିଥିଲା ଭାରତୀୟ ଜନତା ପାର୍ଟି। ବିଜେଡିରୁ ମିଳିଥିବା ପ୍ରତାରଣାର ପ୍ରତିଶୋଧ ନେବାକୁ ସବୁ ବଳ ଲଗାଇ ଦେଇଛନ୍ତି ଏହି ପୂର୍ବତନ ବିଜେଡି ସାଂସଦ। କିଭଳି ତାଙ୍କୁ ଦଳରେ ବାରମ୍ବାର ଉପେକ୍ଷା କରାଯାଇଥିଲା, ସେ ନେଇ ଅଭିଯୋଗ କରି ବିଜେଡି ବିରୋଧୀ ଜନମତ ତିଆରି କରିବାକୁ ଭରପୁର ପ୍ରୟାସ କରିଛନ୍ତି। ଚନ୍ଦ୍ରଶେଖର ସାହୁ। କଂଗ୍ରେସ ରାଜନୀତିର ଜଣେ ପ୍ରଭାବଶାଳୀ ଚେହେରା ଚନ୍ଦ୍ରଶେଖର ସାହୁ। ବିଜୟ ସମ୍ଭାବନାରେ ବ୍ରହ୍ମପୁର ଲୋକସଭା ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ବିଜେଡି। ଦୁଇ ଦୁଇ ଥର ଏହି ଆସନରୁ ବିଜେଡି ଟିକେଟରେ ଜିତି ଲୋକସଭାକୁ ଯାଇଥିବା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ପରିବର୍ତ୍ତନ କରି ଚନ୍ଦ୍ରଶେଖର ସାହୁଙ୍କୁ ଦେଇଥିଲା ବଡ଼ ପୁରସ୍କାର। ଦଳବଦଳ ପରେ ବ୍ରହ୍ମପୁରରେ ବାଜିରେ ଲାଗିଛି ଏହି ଭେଟରାନ ଲିଡରଙ୍କ ସମ୍ମାନ। ବିକ୍ରମ ପଣ୍ଡା। ସମାନ ଢଙ୍ଗରେ ପ୍ରଭାବୀ ନେତା ବିକ୍ରମ ପଣ୍ଡାଙ୍କୁ କଂଗ୍ରେସରୁ ଆଣି ବିଜେଡିରେ ବିଶେଷ ଗୁରୁତ୍ୱ ଦେଇଛି ଦଳ। ପୂର୍ବରୁ ହିଁ ଅନୁମାନ କରାଯାଉଥିଲା ଯେ ବ୍ରହ୍ମପୁର ଲୋକସଭାରେ ଚନ୍ଦ୍ରଶେଖର ଓ ବିଧାନସଭାରେ ବିକ୍ରମଙ୍କୁ ପ୍ରାର୍ଥୀ କରିପାରେ ଦଳ, ଆଉ ତାହା ହିଁ ହୋଇଛି। ତେବେ କଂଗ୍ରେସରେ ରହି ଶାସକ ବିଜେଡିକୁ କଡ଼ା ଟକ୍କର ଦେଉଥିବା ଏହି ନେତାମାନେ ଏବେ ବିଜେଡିରେ ରହି ବିଜୟ ସମ୍ଭାବନାକୁ ବଢ଼ାଇ ଦେଇଛନ୍ତି। ନବ ଦାସ। ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦେଖିବାକୁ ମିଳିବା ପରେ ଶେଷରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଝାରସୁଗୁଡ଼ା ବିଧାୟକ ନବ ଦାସ। ଆଉ ତାଙ୍କୁ ଦଳରେ ସାମିଲ କରିବା ସହ ପୁଣି ଝାରସୁଗୁଡ଼ାରୁ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। କଂଗ୍ରେସରେ ରହି ବିଜେଡିକୁ ଧୂଳି ଚଟାଉଥିବା ଏହି ଭେଟରାନ ଲିଡରଙ୍କ ସପକ୍ଷରେ ଜନମତ ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଦଳବଦଳର ପ୍ରଭାବ ଏ ନେତାଙ୍କ ପକେଟ ଭୋଟକୁ ପ୍ରଭାବିତ କରୁଛି ନା ପୂର୍ବପରି ଲୋକପ୍ରିୟତା ଓ ବିଜେଡିର ସମର୍ଥନ ଉଭୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.
ରାଜନୀତିରେ ଅନେକ ଉତ୍ତରାଧିକାରୀ ଆସିଛନ୍ତି, ସଫଳତା ମଧ୍ୟ ପାଇଛନ୍ତି। 2019ରେ ସେଭଳି କିଛି ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚା କରାଯାଉଛି, ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ପ୍ରଥମ ଥର ପାଇଁ ରାଜନୀତିର ମଇଦାନକୁ ଆସିଛନ୍ତି ଆଉ ସେମାନେ ଜଣେ ଜଣେ ହେଭିୱେଟ୍ ନେତାଙ୍କର ପୁଅ। ସେମାନଙ୍କୁ ଜନତା ପସନ୍ଦ କରିବେ, ସେମାନଙ୍କୁ ଭୋଟ ଦେବେ, ସେମାନଙ୍କୁ ଭୋଟ ଦେଇ ଜିତାଇବେ ନା ରାଜନୀତିରେ ସେମାନଙ୍କୁ ପ୍ରଥମ ପାହାଚରେ ପରାଜୟ ଦେଖିବାକୁ ମିଳିବ, ଏ ତମାମ ଦିଗକୁ ନେଇ ମଧ୍ୟ ବର୍ତ୍ତମାନ ସମୀକ୍ଷା କରାଯାଉଛି।
ସମ୍ବିତ ରାଉତରାୟ। ବାପା ବିଜେଡି ଛାଡ଼ି ବିଜେପି ଚାଲିଯିବା ସତ୍ତ୍ୱେ ନବୀନଙ୍କ ପ୍ରତି ନିଜ ଆନୁଗତ୍ୟରେ ଊଣା କରିନଥିଲେ ପୁଅ ସମ୍ବିତ ରାଉତରାୟ, ଯେଉଁଥିପାଇଁ ସମ୍ବିତଙ୍କୁ ମିଳିଥିଲା ବଡ଼ ପୁରସ୍କାର। ବାପା ଦାମ ରାଉତଙ୍କ ଗତ ନିର୍ବାଚନୀ କ୍ଷେତ୍ର ପାରାଦୀପରେ ତାଙ୍କୁ ବିଧାୟକ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ତେବେ କେବଳ ଘରର ଚାରିକାନ୍ଥ ଭିତରେ ବାପ ପୁଅର ସମ୍ପର୍କ ବୋଲି ସ୍ପଷ୍ଟ କରିଦେଇ ବିଜେଡିର ସମ୍ମାନ ପାଇଁ ଲଢ଼େଇକୁ ଜୋରଦାର କରିଥିଲେ ସମ୍ବିତ। ପାରିବାରିକ ସମ୍ପର୍କ ଅପେକ୍ଷା ଦଳକୁ ଅଧିକ ଗୁରୁତ୍ୱ ଦେଇଥିବା ସମ୍ବିତଙ୍କ ପାଇଁ ପାରାଦୀପ ଫଳାଫଳ ବଡ଼ ସମ୍ଭାବନା ଆଣିପାରେ। ରିଷଭ ନନ୍ଦ। ନିର୍ବାଚନ ପୂର୍ବରୁ ବିଜେପିକୁ ଡିଆଁ ମାରିଥିଲେ ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦ। ଆଉ ତାଙ୍କୁ ବେଗୁନିଆରୁ ବିଧାୟକ ପ୍ରାର୍ଥୀ କରିଥିଲା ଭାରତୀୟ ଜନତା ପାର୍ଟି। ରାଜ୍ୟ ଏନ୍ସିପିର ବିଜେଡିରେ ବିଲୟ ପରେ ପ୍ରଶାନ୍ତ ନନ୍ଦଙ୍କୁ ବିଜୁ ଜନତା ଦଳରେ ମିଳିଥିଲା ଯଥେଷ୍ଟ ଗୁରୁତ୍ୱ। ଏବେ ତାଙ୍କ ପୁଅ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ପଦ୍ମଫୁଲ ଚିହ୍ନରେ କରୁଛନ୍ତି ଭାଗ୍ୟ ପରୀକ୍ଷା। ଫଳାଫଳ ଉଭୟ ପ୍ରଶାନ୍ତ ଓ ପୁଅ ରିଷଭଙ୍କ ପାଇଁ ଭିନ୍ନ ଭିନ୍ନ ପରିଣାମ ଆଣିବାକୁ ଯାଉଛି। ସୁନୀତା ବିଶ୍ୱାଳ। କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଦୁଇ ଝିଅ ସୁନୀତା ଓ ଅମିତା ବାପାଙ୍କ ସହ କଂଗ୍ରେସ କ୍ୟାମ୍ପରେ ଥିଲେ। କିନ୍ତୁ 2019ର ନିର୍ବାଚନୀ ପବନ ବଡ଼ ଝିଅ ସୁନୀତାଙ୍କୁ ଉଡ଼ାଇ ନେଲା ବିଜେଡି କ୍ୟାମ୍ପକୁ। ବାପାଙ୍କ ପୂର୍ବ ଆସନ ସୁନ୍ଦରଗଡ଼ ଲୋକସଭାରୁ ଶଙ୍ଖ ଚିହ୍ନରେ ଭାଗ୍ୟ ପରୀକ୍ଷା କରୁଛନ୍ତି ବଡ଼ ଝିଅ ସୁନୀତା। ଗତ ନିର୍ବାଚନରେ ପ୍ରବଳ ମୋଦି ହାୱା ସତ୍ତ୍ୱେ ଓଡ଼ିଶାରେ ଏକମାତ୍ର ଆସନ ସୁନ୍ଦରଗଡ଼କୁ ହାତେଇଥିଲା ବିଜେପି। ଏଥର ମହିଳା କାର୍ଡ ଖେଳି ଏ ଆସନ କବ୍ଜା କରିବାକୁ ଆଶା ବାନ୍ଧିଛି ବିଜେଡି।
ଅମିତା ବିଶ୍ୱାଳ। ରୋଚକ ହେଉଛି, ବଡ଼ ଝିଅ ବିଜେଡିରୁ ଲଢ଼ିଥିବା ବେଳେ ହେମାନନ୍ଦଙ୍କ ସାନ ଝିଅ ଅମିତା କିନ୍ତୁ ସେହି ସୁନ୍ଦରଗଡ଼ ବିଧାନସଭା ଆସନରୁ କଂଗ୍ରେସ ଟିକେଟରେ ଲଢ଼ିଛନ୍ତି। ସୁନ୍ଦରଗଡ଼ର ଅନ୍ୟତମ ପ୍ରଭାବଶାଳୀ ନେତା ଯୋଗେଶ ସିଂ କଂଗ୍ରେସ ଛାଡ଼ି ବିଜେଡି ଟିକେଟରେ ସୁନ୍ଦରଗଡ଼ ବିଧାନସଭା ଆସନରେ ଲଢ଼ିଥିବା ବେଳେ କଡ଼ା ଟକ୍କର ଦେଇଛନ୍ତି କଂଗ୍ରେସର ପ୍ରାର୍ଥୀ ହେମାନନ୍ଦଙ୍କ ସାନ ଝିଅ ଅମିତା। ଦେବୀରଞ୍ଜନ ତ୍ରିପାଠୀ। ବାପା ପ୍ରଭାତ ତ୍ରିପାଠୀଙ୍କ ଲବି ହେଉ ଅଥବା ଦୀର୍ଘ 5 ବର୍ଷ ହେଲା ବିଜେଡି ରାଜନୀତିରେ ନିଜର ସକ୍ରିୟ ଭୂମିକା, ଶେଷରେ ଯୁବ ଚେହେରାଙ୍କୁ ବାଙ୍କି ମଇଦାନରେ ଉତାରିବାକୁ ନିଷ୍ପତ୍ତି କରିଥିଲେ ବିଜେଡି ସୁପ୍ରିମୋ। କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ ଓ ଯାଜପୁରରେ ଦଳୀୟ କାର୍ଯ୍ୟକ୍ରମ ସହିତ ଅନେକ ସାମାଜିକ କାର୍ଯ୍ୟକ୍ରମକୁ ସେ ସୁଚାରୁ ରୂପେ ତୁଲାଇ ଆସିଛନ୍ତି, ଯେଉଁଥିପାଇଁ ଏହି ଯୁବ ନେତାଙ୍କୁ ବାଙ୍କିରେ ବିଜେଡିର ବିଜୟ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ସୌଭିକ ବିଶ୍ୱାଳ। କଟକ ଚୌଦ୍ୱାର ବିଧାନସଭା ଆସନରେ ବାପା ପ୍ରଭାତ ବିଶ୍ୱାଳଙ୍କୁ ରିପ୍ଲେସ୍ କରିଥିଲେ ପୁଅ ସୌଭିକ ବିଶ୍ୱାଳ। ବଡ଼ କଥା ହେଉଛି, ବିଭିନ୍ନ ଛାତ୍ର ସଂସଦ ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିଆସିଥିଲେ ବି ନିଜେ କେବେ ପ୍ରତିଦ୍ୱନ୍ଦିତା କରିନଥିଲେ। ଆଉ ପ୍ରଥମ ପଦାର୍ପଣରେ ସୌଭିକଙ୍କ ସହ ଚୌଦ୍ୱାରରେ ବାଜିରେ ଲାଗିଛି ବାପା ପ୍ରଭାତ ବିଶ୍ୱାଳଙ୍କ ପ୍ରତିଷ୍ଠା। ବିଷ୍ଣୁବ୍ରତ ରାଉତରାୟ। ଗତ 6 ବର୍ଷ ହେଲା ଭଦ୍ରକ ଜିଲ୍ଲା ବିଜେଡିରେ ଦଳୀୟ କାର୍ଯ୍ୟକ୍ରମର ସେ ନେତୃତ୍ୱ ନେଉଥିଲେ। ବାପାଙ୍କ ପାଇଁ 2009, 2014ରେ ପ୍ରଚାର ରଣନୀତିଠାରୁ ଆରମ୍ଭ କରି ବାସୁଦେବପୁରରେ ବିଜେଡି ସଂଗଠନକୁ ସଜାଡ଼ିବାରେ ତାଙ୍କର ବିଶେଷ ଯୋଗଦାନ ରହିଥିଲା, ଯେଉଁଥିପାଇଁ ତାଙ୍କ କାମରେ ପ୍ରଭାବିତ ହୋଇ 2019ରେ ବିଜେଡି ପ୍ରାର୍ଥୀତ୍ୱର ପୁରସ୍କାର ଦେଇଛନ୍ତି ପାର୍ଟି ମୁଖ୍ୟ। ବିଜୟଶ୍ରୀଙ୍କ ପରେ ପୁଅ ବିଷ୍ଣୁବ୍ରତ ଭୋଟରଙ୍କ ନିକଟରେ ଗ୍ରହଣୀୟ ହେବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସମରେନ୍ଦ୍ର ମିଶ୍ର। ବଲାଙ୍ଗୀର ଲୋକସଭା ଆସନରେ କଂଗ୍ରେସ ଟିକେଟରୁ ପ୍ରତିଦ୍ୱନ୍ଦିତା କରିଛନ୍ତି ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର। ସମରେନ୍ଦ୍ରଙ୍କ ନିର୍ମଳ ଭାବମୂର୍ତ୍ତିକୁ ଆଧାର କରି ନିର୍ବାଚନରେ କଡ଼ା ପ୍ରତିଦ୍ୱନ୍ଦିତା କରିଛି ବଲାଙ୍ଗୀର ଲୋକସଭାରେ ତୃତୀୟ ସ୍ଥାନରେ ଥିବା କଂଗ୍ରେସ। ତୃଣମୂଳ ସ୍ତରରେ କାମ କରୁଥିବା ସମରେନ୍ଦ୍ର କଂଗ୍ରେସର ପକେଟ ଭୋଟ ଫେରାଇ ଆଣିବାକୁ ସମର୍ଥ ହେଉଛନ୍ତି କି ନା, ତାହା ଦେଖିବାକୁ ବାକି ରହିଲା। ସାଗର ଦାସ। କଳାହାଣ୍ଡି ରାଜନୀତିରେ କଂଗ୍ରେସର କମ୍ବ୍ୟାକ୍ ପାଇଁ ଭବାନୀପାଟଣା ବିଧାନସଭା ଆସନରୁ ଭକ୍ତଙ୍କ ପୁଅ ସାଗର ଦାସଙ୍କୁ ଟିକେଟ ଦେଇଥିଲା ଦଳ। ଗୋଟିଏ ପରିବାରକୁ ଗୋଟିଏ ଟିକେଟ କଥା କହୁଥିବା କଂଗ୍ରେସ 2019ର ନିର୍ଣ୍ଣାୟକ ଲଢ଼େଇ ପାଇଁ ନିଜେ କରିଥିବା ନିୟମକୁ ଭାଙ୍ଗିଦେବାକୁ ବାଧ୍ୟ ହୋଇଥିଲା। ହେଲେ ଏହାର ଫାଇଦା ମିଳୁଛି କି ନା, ତାହା ମେ 23ରେ ସ୍ପଷ୍ଟ ହେବ। Bureau report, Kanak news.
ନେତାଙ୍କର ସମ୍ମାନ ବାଜିରେ ଲାଗିଛି, ପ୍ରତିଷ୍ଠା ମଧ୍ୟ ବାଜିରେ ଲାଗିଛି। ଯିଏ ଜିତିବ 5 ବର୍ଷ ପାଇଁ ଜନତାଙ୍କର ସେବା କରିବ, କିନ୍ତୁ ଯେଉଁ ନେତାମାନେ ପରାସ୍ତ ହେବେ ସେମାନଙ୍କ ସାମ୍ନାରେ ଆହ୍ୱାନ ଅନେକ ଆସିବ। ଏହାରି ଭିତରେ ନଜର ରହିବ ମେ 23ରେ ଯେତେବେଳେ ଇଭିଏମ୍ ଖୋଲିବ, ଜନତା କାହାକୁ ପସନ୍ଦ କରିଛନ୍ତି ଆଉ କାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।